ଆଜି ସନ୍ଧ୍ୟାରେ ଜେଲରୁ ମୁକୁଳିବେ ଆର୍ୟନ। ଜାମିନ ନିର୍ଦ୍ଦେଶ ଜାରି କଲେ ବମ୍ବେ ହାଇକୋର୍ଟ। କୋର୍ଟଙ୍କ ସର୍ତ୍ତ, ଛାଡ଼ି ପାରିବେନି ମୁମ୍ବାଇ। ପ୍ରତି ଶୁକ୍ରବାର ସକାଳ 11ଟାରୁ 2ଟା ମଧ୍ୟରେ ଏନ୍ସିବିରେ ହେବେ ହାଜର। ବାଣ ବିକ୍ରି ଓ ବାଣ ଫୁଟା ମାମଲା, ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ଆସନ୍ତାକାଲି 11ରେ ଶୁଣାଣି କରିବେ ଏସ୍ଆରସି। ସୋମବାର ସୁଦ୍ଧା ହାଇକୋର୍ଟକୁ କରାଇବେ ଅବଗତ। ଟିଏମ୍ସିରେ ମିଶିଲେ ଟେନିସ୍ ତାରକା ଲିଆଣ୍ଡର ପେସ୍। ଗୋଆରେ ମମତାଙ୍କ ଉପସ୍ଥିତିରେ ଦଳରେ ବିଧିବଦ୍ଧ ସାମିଲ। 2022 ବିଧାନସଭା ନିର୍ବାଚନ ଉପରେ ରହିଛି ଦିଦିଙ୍କ ଆଖି। ପୁରୀ ଜିଲ୍ଲା ପିପିଲିରେ ଚାଞ୍ଚଲ୍ୟ। କଣାସ ବ୍ଲକ ବଡ଼ାସ ପଞ୍ଚାୟତରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ। କଟିଲା ବାବୁଲି ପଲେଇଙ୍କ ପାପୁଲି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ ଜାରି। ଏବଂ ଆରପାରିରେ କନ୍ନଡ଼ ଅଭିନେତା ପୁନୀତ ରାଜକୁମାର। 46 ବର୍ଷ ବୟସରେ ହୃଦଘାତରେ ପରଲୋକ। ଜିମ୍ରେ ୱାର୍କଆଉଟ୍ ବେଳେ ହୋଇପଡ଼ିଥିଲେ ବେହୋସ।